Hello student, welcome to Solution Roots. ଯେମିତିକି ଆମର ଯୋଉ OSAP IRB ର ଯୋଉ ମକ୍ ଟେଷ୍ଟ ଚାଲିଥିଲା, ସେଇ ମକ୍ ଟେଷ୍ଟ ଆମେ କଣ୍ଟିନ୍ୟୁ କରିବା। ଆଗରୁ କେତେଟା ମକ୍ ଟେଷ୍ଟ ସରିଲାଣି କି? 11ଟା ମକ୍ ଟେଷ୍ଟ ସରିଲାଣି। ତ ଆଜି ତାର 12 ନମ୍ବର ମକ୍ ଟେଷ୍ଟ କରିବା। ତ ଯୋଉମାନେ ଯଦି 11ଟା ମକ୍ ଟେଷ୍ଟ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖି ଯାଆନ୍ତୁ, କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖି ଯାଆନ୍ତୁ। OSAP IRB mock test ବୋଲି ଅଛି, ସେଇଠି ବି ଦେଖିପାରିବେ। ଓକେ, ତ ଆଜି ତାର 12 ନମ୍ବର ମକ୍ ଟେଷ୍ଟ ଡିସ୍କସନ କରିବା। ଏଇ ସିରିଜଟା ଏବେ ଡେଲି କଣ୍ଟିନ୍ୟୁ ଚାଲିବ। ତ ନିହାତି ଭିଡିଓକୁ ତମେ ଦେଖ, ଏଣ୍ଡ ଯାଏଁ ହେଲ୍ପଫୁଲ ହବ। ବୁଝିପାରିଲ? ତ ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜେନେରାଲ ଷ୍ଟଡିଜ ରୁ ସେମ୍ ପାଟର୍ନ ରହୁଛି। ପିଡିଏଫ ଟା ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦଉଛି ରିଭିଜନ ପାଇଁ। ଓକେ, ତ ଦେଖ ଜେନେରାଲ ଷ୍ଟଡିର first question, which river is called the singular Kamban? ତ ସିଙ୍ଗୁଲାର କମ୍ବନ କୋଉ ରିଭର କୁ କୁହାଯାଏ? ଯମୁନା, ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦସ। ତ କୋଉ ରିଭର କୁ କୁହାଯାଏ? ଇନ୍ଦୁସ ରିଭର କୁ କଣ କୁହାଯାଏ? ସିଙ୍ଗୁଲାର କମ୍ବନ କୁହାଯାଏ। ବୁଝିହେଲା? 2 number, what is the schedule of Indian Constitution related to anti-defection law? Anti-defection law କୁ Indian Constitution ର କୋଉ schedule ରେ ଡିଫାଇନ କରାଯାଇଛି? ତ ଏଇଟା 10, ଓକେ, 10th schedule ରେ, ଅପସନ ବି ରେ ଅଛି, 10th schedule ରେ ଡିଫାଇନ କରାଯାଇଛି। Next, in which of the following movement did Gandhiji called for do or die? ମାନେ କୋଉ ମୁଭମେଣ୍ଟ ରେ ଗାନ୍ଧିଜୀ ଯୋଉ କହିଥିଲେ କି do or die, କର କିମ୍ବା ମର ତ କହିଥିଲେ, ତ ଏଇଟା କୋଉ ମୁଭମେଣ୍ଟ କହିଥିଲେ? ରୋଲ ସତ୍ୟାଗ୍ରହ ନା ନନ୍ କୋଅପରେଟିଭ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ? ତ କୋଉ ମୁଭମେଣ୍ଟ ରେ ଏଇଟା କହିଥିଲେ? Quit India movement. Quit India movement ରେ କହିଥିଲେ ଗାନ୍ଧିଜୀ ଡୁ ଅର ଡାଇ। ବୁଝିହେଲା? That's the mysterious Bermuda Triangle is located in which of the following ocean? ତ କୋଉ ଓସିଆନ ରେ କଣ ଯୋଉ ବରମୁଡା ଟ୍ରାଇଙ୍ଗଲ ତ ସମସ୍ତେ ଜାଣିଥିବେ। ତ ବରମୁଡା ଟ୍ରାଇଙ୍ଗଲ ଟା ଅଛି କହିଲ ମତେ, ଦ ଆଟଲାଣ୍ଟିକ ଓସିଆନ ନା ଇଣ୍ଡିଆନ ଓସିଆନ ନା ଆର୍କଟିକ ଓସିଆନ ନା ପାସିଫିକ ଓସିଆନ? ତ ଏଇଟା କୋଉଠି ଅଛି? ଏଇଟା ଅଛି ଦ ଆଟଲାଣ୍ଟିକ ଓସିଆନ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚନ କୁ ଯିବା। The famous painting Dying Princess. Dying Princess जो फेमस पेंटिंग था, which of the following cave, ମାନେ କୋଉ କେଭ୍ ବା କୋଉ ଗୁମ୍ଫାରେ ତାହା ଦେଖିବାକୁ ମିଳେ? Garden cave, Sylhet cave, Ellora cave, Ajanta cave. ତ ଏଇଟା ଦେଖିବାକୁ ମିଳେ ଅଜନ୍ତା କେଭ୍ ରେ, ମନେ ରଖିଥାଅ। ବୁଝିହେଲା ତ? ମହାରାଷ୍ଟ୍ରରେ ଅଛି। ନେକ୍ସଟ, ଓଡ଼ିଆ ଫିଲ୍ମ ଦମନ। ଦମନ ମୁଭି ତ ସମସ୍ତେ ଶୁଣିଥିବ, ବାବୁସାନଙ୍କ ଯୋଉ ଅଛନ୍ତି ହିରୋ। ରିଲିଜ ଇନ 2022 ରେ ରିଲିଜ ହେଇଥିଲା। Narrates the story of the which of the district in Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ କୁ ରିଲେଟ କରିକି ସେଇଟା ଷ୍ଟୋରିଟା, ମାନେ କୋଉ ଡିଷ୍ଟ୍ରିକ୍ଟ ରୁ ସେଇଟା କରାଯାଇଛି ଦମନ ମୁଭିରେ? ସେଇଟା ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ ରୁ କରାଯାଇଛି। ଓକେ, ତ କାହିଁକି ନା ଦମନ ମୁଭିଟା ଯୋଉ ଆମର 17th National Film Festival Award ରେ ଓଡ଼ିଆ ଫିଲ୍ମରେ କିଏ ଦମନଟା ପାଇଥିଲା, ବେଷ୍ଟ ମୁଭିର ଆୱାର୍ଡ ପାଇଥିଲା। ଓକେ, ବୁଝିହେଲା? Next, Kalinga Prize related to which field? Kalinga Prize ଯୋଉ ଅଛି ଓଡ଼ିଆର ଆମ, ତ ସେଇଟା କୋଉ ଫିଲ୍ଡ ରେ ଦିଆଯାଏ? ତ ସେଇଟା ଦିଆଯାଏ ପପୁଲାରାଇଜେସନ ଅଫ ସାଇନ୍ସ ରେ ଦିଆଯାଏ। ଓକେ, କୋଉଠି ଦିଆଯାଏ? ସାଇନ୍ସ ରେ ଦିଆଯାଏ। ବୁଝିହେଲା ତ? Next, which of the following mountain passes link Leh and Srinagar? ତ ଲେହ ଆଉ ଶ୍ରୀନଗରକୁ ଯୋଉ ପାସ୍ କରିକି କୋଉ ମାଉଣ୍ଟେନ ଅଛି କହିହେବ କରିବ? ଏଇଟା ଅଛି ନୋଜୁଲା ପାସ୍। କଣ କୁହାଯାଏ? ନୋଜୁଲା pass. Okay, next, which of the following wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ତ ଆହେ ଦୟାମୟ ବିଶ୍ୱ ବିହାରୀ ଯୋଉ ଅଛି ପ୍ରେୟାର ଆମର ପ୍ରାର୍ଥନା, ତ ସେଇଟା କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ବହୁତ ଲୋକ ଜାଣିଥିବ, ମଧୁସୂଦନ ରାଓ ଲେଖିଛନ୍ତି। ଓକେ, ଅପସନ ବି ହେଇଗଲା correct answer, Madhusudan Rao. Next, which place known as Kashmir of Odisha? Kashmir of Odisha କୋଉ ଜାଗାକୁ କୁହାଯାଏ? ଦେଓମାଲି, ସାତକୋଶିଆ, ସପ୍ତଶଯ୍ୟା, ଦାରିଙ୍ଗବାଡି। ତ କଣ କୁହାଯାଏ? ଦାରିଙ୍ଗବାଡିକୁ କୁହାଯାଏ କାଶ୍ମୀର ଅଫ ଓଡିଶା, ମନେ ରଖ ହେଲା। ନେକ୍ସଟ, Altimeter is used in the aircraft for measuring. Altimeter ଅଛି ମାନେ ଏୟାରକ୍ରାଫ୍ଟ ରେ ୟୁଜ କରାଯାଏ କଣ ମେଜର କରିବା ପାଇଁ କହିଲ? ଆଟମୋସ୍ଫିୟର, ଏୟାର କ୍ୱାଲିଟି, ଆଲ୍ଟିଟ୍ୟୁଡ କିମ୍ବା ସ୍ପିଡ ଅଫ ଏୟାରକ୍ରାଫ୍ଟ। ତ କଣ ଏଇଟା କହିଲ? ଏଇଟା ହଉଛି ଅଲ୍ଟିଟ୍ୟୁଡ। ଓକେ, ମାନେ ଅଲ୍ଟିଟ୍ୟୁଡ କେତେ ଅଛି ମେଜର କରିବା ପାଇଁ କଣ ଅଲ୍ଟିମିଟର ବ୍ୟବହାର କରାଯାଏ। ବୁଝିହେଲା? Next, which of the following dance is not performed in Odisha state? ତ ଏ ଭିତରୁ କୋଉଟା ଓଡ଼ିଶା ଷ୍ଟେଟ ରେ ପରଫର୍ମ କରାଯାଏନି? କୋଉ ଡ୍ୟାନ୍ସଟା? ଭବାଇ, ଧାପ, ଘୁମରା, ପାଇକ। ତ କୋଉଟା କହିଲ? ହଉଛି ଭବାଇ। ଭବାଇଟା ଏଇଟା କରାଯାଏନି, ଭବାଇଟା ଗୁଜରାଟରେ କରାଯାଏ। ଓକେ, ଭବାଇଟା କୋଉଠି କରାଯାଏ? ଗୁଜରାଟରେ କରାଯାଏ। ବୁଝିହେଲା ତ? Next, the first census in India was conducted in the year. ତ ଇଣ୍ଡିଆର ଯୋଉ ପ୍ରଥମ ସେନ୍ସସ୍ କେବେ କଣ୍ଡକ୍ଟ କରାଯାଇଥିଲା କହୁଛି। ତ କେବେ କରାଯାଇଥିଲା କହିଲ? 1872 ମସିହାରେ କଣ୍ଡକ୍ଟ କରାଯାଇଥିଲା। ବୁଝିହେଲା? 1872 ମସିହାରେ କଣ୍ଡକ୍ଟ କରାଯାଇଥିଲା ଫାର୍ଷ୍ଟ ସେନ୍ସସ୍ ଇଣ୍ଡିଆ। ଯଦି କ୍ୱେଶ୍ଚନ ଆସିଲା କି ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍ କେବେ କରାଯାଇଥିଲା, ତ 1881 ମସିହାରେ କହିବେ। ଓକେ, ଯଦି ପଚାରିଲେ କମ୍ପ୍ଲିଟ ସେନ୍ସସ୍ କେବେ କରାଯାଇଥିଲା ଫାର୍ଷ୍ଟ, ତ 1881, ଆଉ ଯଦି ଫାର୍ଷ୍ଟ ସେନ୍ସସ୍ କହିଲା ତ 1872। ବୁଝିହେଲା? Next, who is the current Director General ବା DG of Border Security Force ବା BSF ର କରେଣ୍ଟ ଡିଜି କିଏ କହିଲା ଏବେ? ରାହୁଲ ରଗୋସ୍ତ୍ରା, ୱାଇଏସ୍ ଖୁରାନିଆ, ଦଲଜିତ ସିଂ ଚୌଧୁରୀ, ବିକାଶ ଲଖେରା। କିଏ ଅଛନ୍ତି? ଦଲଜିତ ସିଂ ଚୌଧୁରୀ। ଓକେ, ଅପସନ ସି ଦଲଜିତ ସିଂ ଚୌଧୁରୀ ଅଛନ୍ତି। ବୁଝିହେଲା? ରାହୁଲ ରସଗୋତ୍ରା ଅଛନ୍ତି, ଏଇଟା ଅଛନ୍ତି ଆଇଟିବିପି ର ଡିଜି, ଆଇଟିବିପି ର ଇଣ୍ଡିଆନ ତିବ୍ବତନ ବର୍ଡର ଫୋର୍ସ ଯୋଉ ଅଛି, ତ ସେଥିରେ ଅଛନ୍ତି। ୱାଇଏସ୍ ଖୁରାନିଆ ତ ଜାଣିଛନ୍ତି, ଓଡ଼ିଶାର ଡିଜିପି ଅଛନ୍ତି, ଡିଜିପି ଅଛନ୍ତି ଓଡ଼ିଶାର। ଓକେ, ଆଉ ବିକାଶ ଲେଖେରା ଅଛନ୍ତି ଆସାମ ରାଇଫଲର ଡିଜି। ଆସାମ ରାଇଫଲ ଅଛି ନା, ତ ଆସାମ ରାଇଫଲର ଡିଜି ଅଛନ୍ତି ବିକାଶ ଲଖେରା। Next, which actor set a Guinness World Record as the most prolific film star? ତ most prolific film star Guinness World Record କୋଉ ଆକ୍ଟର କୁ ମିଳିଛି? ଚିରଞ୍ଜୀବୀ। ଓକେ, କାହାକୁ? ଚିରଞ୍ଜୀବୀ। ବୁଝିହେଲା? Next, Article 148 in Indian Constitution is related to. Article ଯୋଉ 148 ଅଛି, ତ ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉଟାକୁ ରିଲେଟ କରୁଛି? ପ୍ରାଇମ ମିନିଷ୍ଟର ନା Controller and Auditor General of India ନା ଚିଫ ଜଷ୍ଟିସ ନା ପ୍ରେସିଡେଣ୍ଟ? ତ କରୁଛି ଏଇଟା Controller and Auditor General of India. ବୁଝିଗଲା ତ? Article 148। Next, how many times there had been President rule in Odisha? ତ କହୁଛି କି ଓଡ଼ିଶାରେ କେତେ ଥର ପାଇଁ ପ୍ରେସିଡେଣ୍ଟ ରୁଲ ଚାଲିଥିଲା? ତ କେତେ ଥର ପାଇଁ? ଛଅ ଥର, ଚାରି ଥର, ତିନି ଥର କିମ୍ବା ଥରେ ବି ନୁହଁ। ତ ଆନ୍ସର କଣ ହବ? ଆନ୍ସର ହେଲା ଛଅ ଥର ପାଇଁ ଚାଲିଥିଲା। ଓକେ, ଛଅ ଥର ପାଇଁ ଚାଲିଥିଲା president. Next, who is the captain of Konark Surya Odisha in the inaugural edition of Legend League? ଯୋଉ କୋଣାର୍କ ସୂର୍ୟା ଓଡ଼ିଶା ଅଛି, ତ ତାର ଯୋଉ ଲେଜେଣ୍ଡ ଲିଗ୍ ହେଇଛି, ତ ତାର କ୍ୟାପ୍ଟେନ କିଏ ପଚାରିଛି। ତ ତାର କ୍ୟାପ୍ଟେନ କିଏ? ଇରଫାନ ପଠାନ। ଓକେ, ଇରଫାନ ପଠାନ। ବୁଝିଗଲା? Biogas is also known as. ତ ବାୟୋଗ୍ୟାସ କୁ ଆଉ କଣ କୁହାଯାଏ? ତ ବାୟୋଗ୍ୟାସ କୁ କଣ କୁହାଯାଏ? ମିଥେନ ଗ୍ୟାସ କୁହାଯାଏ ନା ନାହିଁ? ପ୍ରାୟ ବହୁତ ଲୋକ ଜାଣିଥିବ biology student, methane. Next, who gave the slogan for ଗରିବୀ ହଟାଓ? ତ ଗରିବୀ ହଟାଓ ଯୋଉ ସ୍ଲୋଗାନ ଅଛି, ତାକୁ କିଏ ଦେଇଥିଲେ ବା କିଏ ଦେଇଥିଲେ ଗରିବୀ ହଟାଓ? ଇଏ ଦେଇଥିଲେ ଇନ୍ଦିରା ଗାନ୍ଧୀ ଦେଇଥିଲେ। ଓକେ, ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇଥିଲେ। ବୁଝିପାରିଲ ତ? ତ ଏଇଟା ଥିଲା ଜେନେରାଲ ଷ୍ଟଡିଜ ର 20ଟା କ୍ୱେଶ୍ଚନ। ଏବେ ଦେଖ ଏରିଥମେଟିକ ର କରିବା। ଏରିଥମେଟିକ ର ଫର୍ଷ୍ଟ କ୍ୱେଶ୍ଚନ ଦେଖ। In an election between two candidates, the winner got 60% vote of the voting list and won by 800 votes. Find the total number vote in the poll. ବହୁତ ସିମ୍ପଲ କ୍ୱେଶ୍ଚନ, ବହୁତ ବେସିକ ରୁ ବି ବେସିକ କ୍ୱେଶ୍ଚନ ଏଟାକୁ କହିପାରିବେ। ଦିଟା କ୍ୟାଣ୍ଡିଡେଟ ଇଲେକ୍ସନ ହେଇଛି, ୱିନର କେତେ ପାଇଛି? 60%। ତ ୱିନର ଆଉ ଲୁଜର, ତ ୱିନର ଯଦି 60% ପାଇଛି, ଲୁଜର 40% ପାଇଥିବ, ମାନେ ଟୋଟାଲ 100 ଯଦି ଅଛି, ତ କହୁଛି କି କେତେ ଭୋଟରେ ସେ ୱନ୍ ହେଇଛି? 800 ଭୋଟରେ। ତ ଏଇଟା ଯଦି 60%, ଏଇଟା ଯଦି 40%, 800 ଭୋଟରେ ଜିତିଛି ମାନେ କେତେ ଅଧିକା ଅଛି ଦେଖ। ଏଇଠି କେତେ ଅଧିକା ଅଛି? 20%। ଆଉ ଏଇ ଯୋଉ 20% ଭ୍ୟାଲୁ କେତେ ଦେଇଛି? 800 ଦେଇଛି। ତ ଟୋଟାଲ ଭୋଟ କେତେ ଥିଲା? 100% ଥିଲା ଟୋଟାଲ ଭୋଟ। ତ 100% ଭ୍ୟାଲୁ କେତେ ହବ? 20 ପଞ୍ଚା, 8 ପଞ୍ଚା 40, ମାନେ କେତେ ହେଲା? 4000। ତ ଅପସନ ସି ମୋର 4000 ହେଇଗଲା। ବୁଝିହେଲା? Basic question, simple question. Next, when 60% of a number is added into the another number B, B become 175% of its previous value. ତ କହୁଛି କି then which of the two regarding A and B କହୁଛି। ସିମ୍ପଲ କ୍ୱେଶ୍ଚନ ଏଇଟା, ବେସିକ କ୍ୱେଶ୍ଚନ ଟା। କହୁଛି କ୍ୱେଶ୍ଚନ କି 60% of A ମାନେ 60% କାହାର? A ର। A ର ଆଡ କଲେ B ସହ କେତେ ହବ କହୁଛି? 175% ହବ କାହାର? B ର। ଏତିକି ହିଁ ଦେଇଛି ଭ୍ୟାଲୁ, ଆଉ କିଛି ହିଁ ଦେଇନି। ତ ଏଇଟା କେତେ ହେଇଯିବ ଦେଖ। 60% ମାନେ କେତେ ହେଲା? 60 100 କଲେ ଏଇଟା କେତେ ହବ? 60 ବାଇ 100। ଏଇଟା 175 ବାଇ 100, ପରସେଣ୍ଟେଜ କୁ କାଢିଦେଲେ ତ ଏଇଟା ହେଲା 100, ଏଇଟା ଦେଇଦିଅ 100। ତ 25 ଚାଉ 25 ସତା, ଏଇଟା କେତେ ହେଲା? 3 5, ମାନେ କେତେ ହେଲା ଏଇଟା? 7 4। ତ ଏପଟଟା କେତେ ହେଇଗଲା? ହଁ, ଏଇଟା କେତେ ହେଲା ଦେଖ। 3a, ହଁ, 3a divide by 5 equal to 7b divide by 4। ଏଇ ଯୋଉ b ଟା ଅଛି ଦେଖ, ପ୍ଲସ୍ b, ଏପଟକୁ ମାଇନସ୍ b କରିଦେବି। ଓକେ, ତ ଏଇଟା କେତେ ହେଇଗଲା? ଡାଇରେକ୍ଟ 3a divide by 5 equal to ଏଟା କେତେ ହେଲା? 3b ହବ। ମାଇନସ୍ b କରିଦେଲେ କେତେ ହେଲା? 4। ତ ତାପରେ ଏଟା କେତେ ହେଇଯିବ? ନେକ୍ସଟ କ୍ରସ୍ ମଲ୍ଟିପ୍ଲାଏ କଲେ ଏଟା କେତେ ହେଲା? 12a 15b, ମାନେ 3 3 କାଟି ଦିଅ ଡାଇରେକ୍ଟ। ତ a divide by b equal to କେତେ ହେଲା? କେତେ ହବ? A ର ଭ୍ୟାଲୁ କେତେ ହବ? ଏଟା କେତେ ହେଲା? 4a ଆଉ 5b ନା? 5 ବାଇ 4 ହେଲା। ତ a ଆଉ b ର ଭ୍ୟାଲୁ ମିଳିଗଲା ମତେ କେତେ? 5 ଆଉ 4। A ର ଭ୍ୟାଲୁ ଯଦି ମୋର 5 ହେଲା, b ର ଭ୍ୟାଲୁ 4 ହେଲା, ମାନେ a ବଡ ହେଲା b ଠୁ, ବଡ ହେଲା b ଠୁ ହେଲା। ହେଲେ ଆମେ କଣ ଜାଣିଛେ? ଏଠି ଦେଖ, ଏକ୍ଜାକ୍ଟ ଭ୍ୟାଲୁ ଆମକୁ ଜଣା ନାହିଁ। ଯଦି ସପୋଜ ଏଟା ଯୋଉ ମାଇନସ ରେ ଆସିଲା ତ b ବଡ ହବ। ତ ଆଇଦର କଣ a ବି ବଡ ହେଇପାରେ, b ବି ବଡ ହେଇପାରେ, କିଛି ଗ୍ୟାରେଣ୍ଟି। ଯଦି ପ୍ଲସ ହେଲେ ଏଇଟା ତ a ବଡ ହବ, ଯଦି ମାଇନସ ହେଲେ ତ b ବଡ ହବ ନା। ମାଇନସ ଟା ଯୋଉଟା ଛୋଟ ସଂଖ୍ୟାଟା ବଡ ହୁଏ। ତ ନିହାତି ଆମେ କଣ କରିବା? ଆଇଦର କରିବା, ନୁହେଁ କି a ବଡ ଅଛି ବୋଲି ବଡ କରିଦେବା। ବୁଝିହେଲା ତ? ଏଇଟାକୁ ଟିକେ ମାଇଣ୍ଡରେ ରଖିଥିବ, ନହେଲେ ଭୁଲ ହେଇଯିବ question. Next, Mahi score 75 marks in physics. Physics ରେ କେତେ ମାର୍କ ଆଣିଛି? 75। କେମିଷ୍ଟ୍ରିରେ କେତେ ଆଣିଛି? 70 ଆଣିଛି। ଫିଜିକ୍ସ ରେ ଆଣିଛି 75। ଭଲସେ ଲେଖିଦେବି। ଫିଜିକ୍ସ ରେ 75, କେମିଷ୍ଟ୍ରିରେ 70। What is the mark obtained in math? ଆଉ ଗୋଟେ ସବଜେକ୍ଟ ଅଛି କଣ? ମ୍ୟାଥ। ତ ମ୍ୟାଥ ରେ କେତେ ଆଣିଲେ ତାର ଓଭରଅଲ ପରସେଣ୍ଟେଜ କେତେ ହବ? ତ 70% ହବ। Each subject has 100 mark. ଯଦି ଇଚ୍ ସବଜେକ୍ଟ 100 ମାର୍କ ମାନେ କଣ? ଏଇଠି ବି 100, ଏଇଠି ବି 100, ଏଇଠି ବି 100, ମାନେ ଟୋଟାଲ କେତେ? 300 ମାର୍କ। 300 ମାର୍କ ରୁ ସେ କେତେ 70% ଆଣିବ କହୁଛି। ତ 300 ର 70% କେତେ ହବ? 300 ର 70% କେତେ ହବ? 210 ହବ। 210। ଆଉ ଏଇ ଦିଟାକୁ ମିଶେଇଲେ କେତେ ହେଉଛି? 7 7 14, 15, 145। 210 ଦରକାର। ତ ଏଇଠି ଆମକୁ କେତେ ମାର୍କ ଦରକାର ତାକୁ? 210 ରୁ 145 ମାଇନସ କରିଦିଅ, କେତେ ମାର୍କ ହେଲା? 55, 10, 65 ମାର୍କ। ମାନେ ମ୍ୟାଥରେ କେତେ ମାର୍କ ହେଲା? 65 ମାର୍କ ହେଲା। ବୁଝିହେଲା? Next question. A seller sells an item at a loss of 15%. If the selling price is rupees 200 is increased, 200 ଟଙ୍କା ଯଦି ବଢେଇ ଦେଲା, then there is a profit of 5%. ଦେଖ, ସେ ଯୋଉ ସେଲ୍ କରୁଛି ଜିନିଷଟା କେତେ 15% ଲସ୍ ରେ ସେଲ୍ କରୁଛି। ଯଦି ସେଲିଂ ପ୍ରାଇସ୍ କୁ 200 ବଢେଇ ଦେଲା, ତାକୁ ପ୍ରଫିଟ ହେଇଯିବ 500% ର। ତ କହୁଛି କଷ୍ଟ ପ୍ରାଇସ୍ ଟା କେତେ ହବ? ତ ସପୋଜ ଯୋଉ କଷ୍ଟ ପ୍ରାଇସ୍ ଟା ଥାଏ ଆମର 100 ମାନୁ, 100 ଥାଏ ଟୋଟାଲ। ତ ଯଦି 15% ଲସ୍ ରେ ବିକୁଛି, ମାନେ କେତେରେ ବିକୁଛି? 85 ରେ ବିକୁଛି, 85 ରେ ବିକିଲା। ଆଉ ଯଦି ପ୍ରଫିଟ ରେ ବିକୁଛି, 5% ପ୍ରଫିଟ ରେ ବିକୁଛି, ତ କେତେରେ ବିକିବ? 105 ରେ ବିକିବ। ତ ଆମକୁ କହିଥିଲା ଇନକ୍ରିଜ କେତେ କରାଇଛି? 200 ଇନକ୍ରିଜ। ହେଲେ ଏଇ ଯୋଉ ଦି ଭିତରେ ଗ୍ୟାପ କେତେ ଅଛି ଦେଖ, କେତେ? 20। ଆଉ ଏଇ ଯୋଉ 20 ର ଭ୍ୟାଲୁ କେତେ ଦେଇଛି? 200 ଦେଇଛି। ଆମକୁ କଣ ମାଗିଛି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 100। ତ 100 ର ଭ୍ୟାଲୁ କେତେ ହବ? 20 ପଞ୍ଚା 100 ହୁଏ, ଏଇଠି 5 କଲେ 1000। କେତେ ହେଲା? 1000 ହେଇଗଲା ଆମର ଆନ୍ସର। ବୁଝିପାରିଲ? ସିମ୍ପଲ କ୍ୱେଶ୍ଚନ, କିଛି ବି ନାହିଁ, ମାନେ ପେନ୍ ଆଉ ପେନ୍ ପେପର ଲାଗିବନି, ପୁରା ମୁହଁରେ ହେଇଯିବ ଏଇ କ୍ୱେଶ୍ଚନଟା। ହଁ ନା ନାଇଁ କହିଲ? ନେକ୍ସଟ କ୍ୱେଶ୍ଚନ ଦେଖ ଆଉ ଗୋଟେ। At what time the interest will be 3/5 multiplied by the principal amount at the rate of 10% per annum SI? ଦେଖ, ସିମ୍ପଲ କ୍ୱେଶ୍ଚନ। ଆମକୁ ଏଇଠି କଣ ପ୍ରିନ୍ସିପାଲ, ହଁ, ଆମକୁ ଏଇଠି ପ୍ରିନ୍ସିପାଲ ଗିଭେନ ଅଛି। ଓକେ, ପ୍ରିନ୍ସିପାଲ କେତେ ଅଛି? 5 ଅଛି, 5x principal. Interest ଅଛି କେତେ ବା SI କେତେ ଅଛି? SI ବା ଇଣ୍ଟରେଷ୍ଟ କହିଲେ 3x ଅଛି। ରେଟ୍ କେତେ ଅଛି ବା R ଯାହାକୁ କହୁଛେ R, rate କେତେ ଅଛି? 10% ଅଛି। ଓକେ, 10 ଅଛି, 10%, 10 ଧରିଦିଅ। ତ ଆମକୁ ଏଇଠି କଣ ଟାଇମ ମାଗିଛି, ତ କାହିଁକି ହବନି? ଟାଇମ ବାହାର କରେ। ତ ଟାଇମ ମାଗିଛି, ତ ଟାଇମ ବାହାର କରିଦେବା। ଓକେ, PTR Bai 100 କରିଦିଅ। Principal time rate divide by 100 କଲେ ଆମକୁ କଣ ଇଣ୍ଟରେଷ୍ଟ ବା SI ମିଳେ। ତ ଏଇଠି ମୁଁ ଏବେ ସବୁ ପୁଟ୍ କରିଦେବି। ପ୍ରିନ୍ସିପାଲ କେତେ? 5x। Time କେତେ? ଟାଇମ ଜଣା ନାହିଁ, ଟି ଲେଖିଦେବା। ରେଟ୍ କେତେ? 10 divide by 100 equal to SI ବା ଇଣ୍ଟରେଷ୍ଟ କେତେ? 3x। Okay, ତ ଏବେ ଡାଇରେକ୍ଟ ମୁଁ କରିଦେବି। X କୁ x କଟିଲା, ତାପରେ ଏଇଟା କେତେ ହେଲା ଦେଖ, 0 କୁ 0, 5 ରେ କାଟିଲେ 2, ମାନେ t equal, ଦେଖ 2 ଏପଟକୁ ଆସିକି ଗୁଣା ହେଇଗଲା, ତ t equal to କେତେ ହେଲା? 6। ମାନେ t equal to 6 ମାନେ କଣ? 6 ଇୟର, ମାନେ 6 ବର୍ଷ ହେଇଗଲା। ବୁଝିହେଲା ତ? କ୍ୱେଶ୍ଚନ ଲାଙ୍ଗୁଏଜ କୁ ବୁଝିଯିବ, ଆନ୍ସର ଇଜିଲି କରିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, 26 number. In a military camp there is a 20 day meals for 1500 soldier. If again 500 soldier at come, then how many days? Simple question. ମାନେ 20 ଦିନରେ 1500 ସୋଲଜର ଯଦି ସାରୁଛନ୍ତି, ଟୋଟାଲ ବାହାରିଲା, ତ 500 ପୁଣି ଆଡ୍ ହେଲେ ମାନେ କେତେ ହେଇଗଲେ ଏବେ? 2000। ତ 2000 ଲୋକ ସେଇଟାକୁ ସାରିବେ। ତ ଏଇଟା କେତେ ହେଇଗଲା ଟୋଟାଲ? 0 କୁ 0, 0 କୁ 0, 2, ତ କେତେ ହେଲା? 15 ଡେଜ୍, ମାନେ 15 ଦିନ ହେଇଗଲା। Okay, next. A boy goes to school at a speed of 3 km per hour and return home with a speed of 2 km. ମାନେ ଡିଷ୍ଟାନ୍ସ ସେମ୍ ଅଛି, 3ରେ ଯାଉଛି, ପୁଣି ସେହି ଡିଷ୍ଟାନ୍ସ 2ରେ ଫେରୁଛି। Total journey take 5 hours, 5 ଘଣ୍ଟା ଲାଗୁଛି। ତ କେତେ ହେଲା? 3d plus 2, sorry, 2d plus 3d divide by କେତେ? 3 ଦୁଣା 6 equal to 5। ତ d ର ଭ୍ୟାଲୁ କେତେ ହବ ଦେଖ, ଏଟା 5d ହେଲା, divide by 6 equal to 5।
ତ D ର ଭ୍ୟାଲୁ କେତେ ହେଲା? 5 5 କଟିଗଲା, 6, ମାନେ 6 କିଲୋମିଟର ହେଇଗଲା। ଏଇଟା ହେଲା ବେସିକରେ। ଯଦି ନର୍ମାଲ ଦେଖିବା ଆମେ, ଯଦି ଫର୍ମୁଲାରେ ଅଛି ବି ଏମିତି ଡାଇରେକ୍ଟ କରିପାରିବା। କ'ଣ କହିଲ? ମାନେ ସ୍ପିଡ ପ୍ଲସ୍ କରିକି ଡିଭାଇଡ ବାଇ ସ୍ପିଡର ଗୁଣା କରିକି ଦେବ, ଆଉ ଯେତେ ଟାଇମ୍ ଲାଗିଛି ତା ସହ କରିଦେବ। ତ ଡାଇରେକ୍ଟ ଏଇଟା ବି 6 କିଲୋମିଟର ବାହାରିଯିବ। ଓକେ, ଏମିତି ବି ହେଇପାରିବ। ବୁଝିହେଲା? Next 28 number. A wire is looped in diaphragm of a circle of radius 28 centimeter. It is rebent into a square form. Determine length of the side of the square କହୁଛି। ତ ରେଡିୟସ୍ ଦେଇଛି 28 ସେଣ୍ଟିମିଟର ରେଡିୟସ୍ ଦେଇଛି। ଓକେ, ତ ଆମର ଯୋଉ ପେରିମିଟର ଥାଏ, ସାର୍କିଲର ଯୋଉ ପେରିମିଟର ଥାଏ, ତ ପେରିମିଟର କ'ଣ? 2 ପାଇ ଆର୍। ତ 2 ଇଣ୍ଟୁ ପାଇ କେତେ? 22/7 ଇଣ୍ଟୁ 28, ମାନେ 7କୁ 4। ତ ଏଟା କେତେ ହେଲା? 8 ଦୁଣ 16, 8 ଦୁଣ 16, 1 17, 176 ହେଇଗଲା, cm square ହେଇଗଲା। ଏଇଟା ହେଲା ପେରିମିଟର। ତ ଆମକୁ କ'ଣ ପଚାରିଛି? ସାଇଡ୍ ଅଫ୍ the square ବାହାର କରିବା ଆମେ, କାହିଁକି ନା ଗୋଟେ ଆମେ ରିବେଣ୍ଡ କଲା ସ୍କୋୟାରରେ। ତ ସାଇଡ୍ ଅଫ୍ the square କେତେ ହବ? 176 ଡିଭାଇଡ ବାଇ 4 କରିଦିଅ, ଚାରିଟା ସାଇଡ୍ ଥାଏ ସ୍କୋୟାରର। ତ 4 ଚାଉ 4 ଚାଉ, ମାନେ କେତେ ହେଲା? 44 ସେଣ୍ଟିମିଟର ହେଇଗଲା ଆମର ସାଇଡ୍ ଅଫ୍ the square. ବୁଝିହେଲା? ତ ଏଇଟା ତ ଥିଲା ମ୍ୟାଥର। ଏବେ ଦେଖ କ'ଣ ଇଂଲିଶ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଇଂଲିଶର, find out the error part of the given sentence. ତ ଏରର ପାର୍ଟ ଦେଖିବା। My younger brother has been appointed as English teacher. ଦେଖ, ଇଂଲିଶ ଟିଚର ଯୋଉ ଅଛି ନା, ଦେଖ ଇଂଲିଶ ଟିଚର ମାନେ କ'ଣ? ଇଂଲିଶ ଟିଚର ମାନେ ସେ ବୁଝେଇବ କି ଆମର ଯୋଉ ଇଂଲଣ୍ଡର ଟିଚରକୁ ବୁଝାଉଛି ଇଂଲିଶ ଟିଚର, ଇଂଲିଶର ମାଷ୍ଟର ସେ, ତ ଇଂଲିଶ ଅଫ୍ ଟିଚର। ତ ଏଇଠି କ'ଣ ଅଫ୍ ଟି ଆଡ୍ କରିବାକୁ ହବ। ତ ଏଇଟା ଏ ସି ଆମର ଏରର ହେଇଗଲା, ଅଫ୍ ଇଟ୍ ଆଡ୍ କରିବାକୁ ହବ। ଯଦି ଇଂଲିଶ ଟିଚର କହିବା ତ ଇଂଲଣ୍ଡର ଟିଚରକୁ ବୁଝେଇବ, ଇଂଲିଶ ଅଫ୍ ଟିଚର କହିଲେ ଇଂଲିଶ ସବଜେକ୍ଟର ଟିଚରକୁ ବୁଝେଇବ। ହେଲା। Next 30 number, select the correct spell word. Correct spell word castle, cassette. Cassette ର କରେକ୍ଟ ସ୍ପେଲ କୋଉଟା କହିଲ? ଏଇଟା ହଉଛି ଡବଲ ଏସ୍ ଆଉ ଡବଲ ଟି। ଓକେ, ଏଇଟା ହଉଛି କ୍ୟାସେଟ ର ସ୍ପେଲିଂ। ବୁଝିହେଲା? Next, substituted the given sentence in one word. One word ରେ ସବଷ୍ଟିଟ୍ୟୁସନ କରିବା। A large body of water with many island, ମାନେ ବହୁତ ଇସଲାଣ୍ଡରେ ଯଦି ବହୁତ ଗୁଡ଼ାଏ ପାଣି ଅଛି ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା archipelago, archipelago. Okay, C. Next, I dash to make her eat since morning but she not eating at all. ମାନେ ମୁଁ ଏ ଜିନିଷଟା ସକାଳଠୁ କରିଦେଲିନି କିନ୍ତୁ ସେ ଏଯାଏଁ ଖାଇ ନାହିଁ। ତ ଏଇ ଜିନିଷ କହିଛି but she is not eating at all, ମାନେ ସବୁ ସେ ଖାଇନି, ଏଯାଏଁ ସେ ସବୁ ଖାଇ ନାହିଁ। ତ ସିନ୍ସ ଅଛି ଦେଖ, ସିନ୍ସ ମର୍ଣ୍ଣିଂ ଆମେ କ'ଣ ଜାଣିଛେ ଗୋଟେ ଏଇଟା କ'ଣ ଆଡଭାର୍ବ ଅଫ ଟାଇମ୍ ଅଛି, ଏଇଠି କ'ଣ ଅଛି? ଆଡଭାର୍ବ ଅଫ ଟାଇମ୍ ଅଛି। ତ ଆଡଭାର୍ବ ଅଫ ଟାଇମ୍ ଥିଲେ ଯୋଉ ସିନ୍ସ ଫର୍ ଜାଗାରେ ଥାଏ, ତ ସେ ଜାଗାରେ ଆମର କ'ଣ ହୁଏ? ହ୍ୟାଭ୍ ସହ ବିନ୍ ୟୁଜ୍ ହବ, ହ୍ୟାଭ୍ ସହ ବିନ୍ ୟୁଜ୍ ହୁଏ। ତ ଆଇ ଯେହେତୁ ଅଛି ତ କ'ଣ ହେଇଯିବ? Have been ହେଇଯିବ। ତ have been trying ହେଇଯିବ। Okay, next, select the most appropriate antonym of the perilous. Perilous ର antonym ପଚାରିଛି। Perilous ର ମିନିଂ ହେଲା କ'ଣ କହିଲ? Unsafe. Perilous ର ମିନିଂ ହେଲା unsafe। ତ unsafe ର ଯଦି ଅପୋଜିଟ ଦେଖିବା କ'ଣ ହେଇଯିବ? ସେଫ୍ ହେଇଯିବ। Okay, next, choose the most appropriate preposition. Preposition choose କରିବା। Tickets for the event are available dash the door, there is no advance booking. ମାନେ ଟିକେଟଟା, ଇଭେଣ୍ଟର ଟିକେଟଟା ଆଭେଲେବୁଲ ଅଛି ତମ ପାଖରେ, ବା ଡୋର ମାନେ କ'ଣ ତମ ପାଖରେ ଧରିଦିଅ। There is no advance booking, advance booking ହେଇପାରିବ ନାହିଁ କହୁଛି। ତ ସେ ଜିନିଷଟା ଏଠି କୁହାଯାଇଛି କି ଇନ୍ ହବ ନା ଏଡ୍ ହବ ନା କ'ଣ ହବ କହୁଛି। ତ ଏଠି କ'ଣ ହବ?
ତ ଆମେ କ'ଣ ଜାଣିଛେ, ଏଟ୍ the door ବୋଲି ୱାର୍ଡ ଶୁଣିଥିବ। ଏଟ୍ the door ହେଇଯିବ ଡାଇରେକ୍ଟ। ଏଇଠି କ'ଣ ହେଇବ? ଏଟ୍ ହେଇଯିବ। ବୁଝିହେଲା? Next, what is the meaning of the word bilingual? ନୁହଁ, ବାଇଲିଙ୍ଗୁଆଲ। ଏଟାକୁ କୁହାଯାଏ ବାଇଲିଙ୍ଗୁଆଲ କୁହାଯାଏ। ତ ବାଇଲିଙ୍ଗୁଆଲ ମାନେ କ'ଣ? ଯିଏ ଦିଟା ଲାଙ୍ଗୁଏଜର କଥା କହିପାରେ। ଓକେ, ଦିଟା ଲାଙ୍ଗୁଏଜର ମାନେ ଦିଟା ଯୋଉ ଲାଙ୍ଗୁଏଜ, ମାନେ ଓଡ଼ିଆ ହିନ୍ଦୀ ଅଛି, ଦିଟା ଲାଙ୍ଗୁଏଜ, ତ ସେଇଟା ହଉଛି ବାଇଲିଙ୍ଗୁଆଲ ତାଙ୍କୁ କୁହାଯାଏ, ଯେ can speak two language, ଦିଟା ଲାଙ୍ଗୁଏଜ ଯିଏ କହିପାରେ। ଓକେ, ଦିଟା ତାରୁ ଅଧିକା ବି ହେଲେ ବାଇଲିଙ୍ଗୁଆଲ ନାଇଁ, ଦିଟାକୁ ବାଇଲିଙ୍ଗୁଆଲ କହିବା, ଦିଟାକୁ। Next, select the most appropriate article to fill in the blank. Appropriate article choose କରିବା blank କୁ fill କରିବାରେ। Dash teacher are generally hard workers, ମାନେ dash teacher are generally hard work, ମାନେ ଟିଚର ଗୁଡ଼ା କ'ଣ ଜେନେରାଲି ହାର୍ଡ ୱାର୍କ ଥାଆନ୍ତି ବା କଠିନ ପରିଶ୍ରମ କରିଥାନ୍ତି ସେମାନେ। ତ ଆମେ ଏଇଠି ଦେଖ କ'ଣ ଟିଚର୍ସଟା କ'ଣ ଅଛି ଏଇଠି? ପ୍ଲୁରାଲରେ ଅଛି, ବହୁ ବଚନରେ ଅଛି, ପ୍ଲୁରାଲରେ ଅଛି। ତ ଯେହେତୁ ଟିଚରଟା ପ୍ଲୁରାଲରେ ଅଛି, ତ ପ୍ଲୁରାଲର ଆଗରୁ କେବେ ବି କ'ଣ ଆର୍ଟିକିଲର ୟୁଜ୍ ହୁଏ ନାହିଁ। ତ କ'ଣ ହେଇବ? ନୋ ଆର୍ଟିକିଲ ୟୁଜ୍ ହେଇଯିବ। ବୁଝିହେଲା? ହେଲା ତ? ତ ଏଇଟା ଥିଲା ଇଂଲିଶର। ଏବେ କ'ଣ କରିବା? ଏବେ ଦେଖ ଡିସ୍କସନ କରିବା ରିଜନିଂ। ଦେନ୍ ଦେଖ ରିଜନିଂର first question, if all the vowels are replaced by the next letter and all the consonants are replaced to immediate previous letter in the word response, then arrange alphabetically, which letter will be second from the left? ମାନେ ରେସ୍ପନ୍ସ ର କହିଛି କି ଭାୱେଲଟା କ'ଣ ହବ? ନେକ୍ସଟ ଲେଟର କୁ ଯିବ, ଆଉ କନସୋନାଣ୍ଟଟା କ'ଣ ହବ? ପ୍ରିଭିୟସ ଲେଟର କୁ ଯିବ। ତ ଆର ଫାର୍ଷ୍ଟ ଦେଖ, ଆର ତ ହଉଛି କନସୋନାଣ୍ଟ, ତାର ପ୍ରିଭିୟସ ଲେଟର କ'ଣ ଆର ର? କ୍ୟୁ। ତାପରେ ୟୁ, ଇ ହେଉଛି ଭାୱେଲ, ଭାୱେଲ ର ନେକ୍ସଟ ଲେଟର କ'ଣ? ଏଫ। ତାପରେ ଏସ୍, ଏସ୍ ର ପୁଣି ପ୍ରିଭିୟସ ଲେଟର କ'ଣ? ଆର। ତାପରେ ପି, ପି ର ପ୍ରିଭିୟସ ଲେଟର କ'ଣ? ପି ର ଓ। ତାପରେ ଏନ୍, ଏନ୍ ର ପ୍ରିଭିୟସ ଲେଟର କ'ଣ? ଏମ୍। ଏସ୍ ର ପ୍ରିଭିୟସ ଲେଟର କ'ଣ? କ୍ୟୁ। ତାପରେ ଆଉ କାହାର? ଏସ୍ ର ନାଇଁ, ଏସ୍ ର କ୍ୟୁ କୋଉଠି କି? ଏସ୍ ର ଆର୍ ନା ଆର୍, ଏସ୍ ର ଆର୍। ତାପରେ ଇ ର କହିଛି, ଏସ୍ ର ଆର୍, ଇ ର ନେକ୍ସଟ ଲେଟର ଇ ହେଉଛି ଭାୱେଲ, ତ ଇ ର ନେକ୍ସଟ ଲେଟର ଏଫ। ତାପରେ କହୁଛି କି ଏଇଟାକୁ ଆମେ ଆଲଫାବେଟିକାଲି ଆରେଞ୍ଜ କରିବା କହିଛି, ଆଲଫାବେଟିକାଲି ଆରେଞ୍ଜ କରିଦିଅ। ତ ଫାର୍ଷ୍ଟ ଆସିବ ଏଫ, ଦିଟା ଏଫ ଅଛି ନା, ଏଫ ଏଫ। ତାପରେ ଏମ୍ ଆସିବ, ଏମ୍ ପରେ ଗୋଟେ ଏମ୍, ତାପରେ ଓ, ଓ, ଓ ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ଦିଟା ଅଛି, ହେଇଗଲା ସାତଟା। Second from the left, left ରୁ ସେକେଣ୍ଡ କୋଉଟା ଅଛି? ଏଫ ଅଛି, ତ ଏଫ ହେଇଗଲା ଆମର କରେକ୍ଟ। ବୁଝିହେଲା? ନେକ୍ସଟ ରିଜନିଂ ତ ପ୍ରାୟ ବହୁତ ସବୁ କରିଦେବ। Z sit to the south of Y, ତ ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ Y ର ସାଉଥରେ Z, ମାନେ Y ଏଇଠି ରହିଲା, ତାର ସାଉଥରେ Z ମାନେ Z ଏଇଠି ରହିବ। ଦେନ୍ ୱେଷ୍ଟ ଅଫ W, W ର ୱେଷ୍ଟରେ ମାନେ W କୋଉଠି ରହିବ? W ର ୱେଷ୍ଟରେ ଏଇଠି ରହିଲା। X sit north of W, W ର ନର୍ଥରେ କିଏ ରହିଲା? X। ତାପରେ and east of Y, Y ର ଇଷ୍ଟରେ ମାନେ Y ର ଇଷ୍ଟରେ ଏଇଠି ହେଲା। ତ ଏଇଠି Z ହେଇଗଲା, ଏଇଠି W, ଏଇଠି X, ଏଇଠି X। Okay, ତାପରେ କ'ଣ କହୁଛି କି if every one facing north, ମାନେ ସମସ୍ତେ ଉପର ବା ନର୍ଥକୁ ଫେସିଂ କରିଛନ୍ତି ଯଦି କରନ୍ତି କହୁଛି, ତ then which direction X with respect to Z? ତ Z ରୁ X ର କୋଉ ଡିରେକ୍ସନ ଅଛି? ତ ଏଇ ଡିରେକ୍ସନ କୁ ଯାଉଛି, ମାନେ ଏଇଟା କ'ଣ? ନର୍ଥ ଆଉ ଇଷ୍ଟ। ତ ନର୍ଥ ଇଷ୍ଟ କୋଉଠି ଅଛି? ଅପସନ ସି ରେ ଅଛି। ବୁଝିହେଲା? Next, find the next number in the series. Series ର ନେକ୍ସଟ ନମ୍ବରଟା କ'ଣ ହବ ଦେଖ, 3 7 22 45 1 3 6। ତ ଏଠି ଦେଖ 3 ରୁ 3 7 22 45 136 ଅଛି। ତ କ'ଣ ସିରିଜ ଫଲୋ କରୁଛି ଫାର୍ଷ୍ଟ ଦେଖ, ଗୁଣାକୁ 2 ହେଇକି ପ୍ଲସ୍ 1 ଅଛି, ଗୁଣାକୁ 3 ହେଇକି ପ୍ଲସ୍ 1 ଅଛି, ଗୁଣାକୁ 2 ହେଇକି ପ୍ଲସ୍ 1 ଅଛି, ଗୁଣାକୁ 3 ହେଇକି ପ୍ଲସ୍ 1 ଅଛି। ମାନେ 2 2 ପ୍ଲସ୍ 2 ଗୁଣା ହେଇକି ପ୍ଲସ୍ 1, ତାପରେ 3, ତାପରେ ପୁଣି 2 ଗୁଣା, ଏମିତି। ତ ଏଇଠି 3ରେ ସରିଛି, ତ ଏଇଠି 2 ଗୁଣା ହେଇକି ପ୍ଲସ୍ 1 ହବ। ମାନେ 136ରେ 2 ଗୁଣା ହେଲେ କେତେ ହେଲା? 272, ପ୍ଲସ୍ 1 କଲେ 273 ଆମର କରେକ୍ଟ ହେଇଗଲା। ବୁଝିହେଲା ପ୍ୟାଟର୍ନ? ନେକ୍ସଟ 40 number, if Tuesday falls 3 day after today, ମାନେ ଆଜିରୁ, ଏଇଟା ହେଲା ଆଜି, ଆଜିରୁ 3 ଦିନ ପରେ ଟ୍ୟୁଜଡେ ହବ। ଆଜିରୁ 3 ଦିନ ପରେ କୋଉ ଦିନ ପଡ଼ିବ? ଟ୍ୟୁଜଡେ ପଡ଼ିବ। ମାନେ ଆଜି କୋଉ ଦିନ ହେଇଛି? ଆଜି କୋଉ ଦିନ ହେଇଛି? ତ ପଛକୁ 3 ଦିନ ଆସିଯାଅ, ଟ୍ୟୁଜଡେରୁ ପଛକୁ 3 ଦିନ। ଯଦି ଏଇଠି ଦେଖ, 1, 2, 3, ଏଇଠି ଟ୍ୟୁଜଡେ ପଡ଼ିଲା ଏଇଠି, ତ ଏଇଟା ମଣ୍ଡେ, ଏଇଟା ସଣ୍ଡେ, ଏଇଟା ସଟରଡେ। ତ ଆଜିଠୁ 3 ଦିନ ପରେ ମାନେ ଆଜି କୋଉ ଦିନ ହେଲା? ସଟରଡେ ହେଇଗଲା। ଆଜି ସଟରଡେ ହେଲା। ତାପରେ କହୁଛି କି what day week was it 4 day before yesterday? ତ ୟଷ୍ଟରଡେ କହିଛି, ମାନେ ଆଜି ଯଦି ସଟରଡେ ହେଲା, ୟଷ୍ଟରଡେ ମାନେ କୋଉ ଦିନ ହେବ? ଫ୍ରାଇଡେ। ତ ଫ୍ରାଇଡେରୁ 4 ଦିନ ଆଗରୁ, ତ ଫ୍ରାଇଡେରୁ 4 ଦିନ ଆଗରୁ ମାନେ 4 ଦିନ ପୁଣି ପଛକୁ ଆସିବା। ତ କୋଉ ଦିନ ପଡ଼ିବ? ଫ୍ରାଇଡେରୁ ଥର୍ସଡେ ହବ, ଥର୍ସଡେ ପରେ ୱେଡନେସଡେ, ୱେଡନେସଡେ ପରେ ଟ୍ୟୁଜଡେ, ଟ୍ୟୁଜଡେ ପରେ ମଣ୍ଡେ। ତ କୋଉ ଦିନ ହେଲା ଦେଖ, ଏଇଟା 1, 2, 3, 4, ମାନେ କୋଉ ଦିନ ହେଇଗଲା? ମଣ୍ଡେ ହେଇଗଲା। ବୁଝିହେଲା ତ? ମଣ୍ଡେ ହେଇଗଲା ଆମର correct answer. Next, which of the following word is different from the other? ଅଲଗା ମାନଙ୍କୁ ଡିଫରେଣ୍ଟ କୋଉଟା ଦେଖିବା। ରେଡ୍, ଭାଉଲେଟ, ଗ୍ରୀନ, ପିଙ୍କ ସବୁ କଲର କିଛି ବି ନାହିଁ। ହେଲେ ଏଇଠି କ'ଣ ତମେ ଗୋଟେ ଜିନିଷ ମାର୍କ କର, ରେନବୋ ଆମର ଯୋଉ ଅଛି ରେନବୋ, ଯାହାକୁ ଆମେ ଓଡ଼ିଆରେ ଇନ୍ଦ୍ରଧନୁ କହୁଛେ, ତ ଯୋଉ ରେନବୋରେ ଆମର କେତେଟା ତ କଲର? ଟୋଟାଲ 7 କଲର ଥାଏ। ତ 7ଟା କଲର ଭିତରେ ଦେଖିବ ତମେ ରେନବୋରେ ତମକୁ କ'ଣ ପିଙ୍କ କଲରଟା ଦେଖିବାକୁ ମିଳିବ ନାହିଁ। ତ ପିଙ୍କ କଲର ଏଇଟା ଭିତରୁ ଡିଫରେଣ୍ଟ ହେଇଯିବ pink colour. Okay, red, violet, green ଥାଏ, ଆଉ ଚାରିଟା କଲର ଥାଏ, ହେଲେ ପିଙ୍କ କଲର ନଥାଏ। ବୁଝିହେଲା? Next, see the English alphabets carefully and solve the form image on the mirror. ତ ଏଇଟା ଅଛି ମିରର ଇମେଜ ଦେଖିବା। ତ ମିରରଟା ଏଇଠି ଅଛି, କୋଉଠି ଅଛି? ମିରରଟା ଏ ସାଇଡରେ ଅଛି। ଓକେ, ଏ ସାଇଡରେ ମିରରଟା ଅଛି। ତ ଦେଖ ଆର୍ ର ଓଲଟା ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଆର୍ ର ଓଲଟା ନାହିଁ, ଭୁଲ ହେଇଗଲା। ଜି ର ଓଲଟା କ'ଣ? ଜି ର ଓଲଟାରେ କିଏ ଅଛି? ଏଇଟା ଅଛି, ଏଇଟା ଜି ର ଓଲଟା ନାହିଁ, ଏଇଟା ବି ଭୁଲ, ଏଇଟା ଅଛି। ଦେନ୍ ୱାଇ ର ଓଲଟା ୱାଇ ତ ସେମ୍ ରହିବ, ୱାଇ ତ ସେମ୍ ରହିଲା। ଡି ଦେଖ, ଡି ଏଇଠି ଅଛି, ଏଇ ଦୁଇଟା ତ କ୍ୟାନସେଲ ହେଇ ସାରିଲାଣି, ଆଉ ଦେଖିବାର ନାହିଁ। ଆଉ ଡି ଏଇଠି ଦେଖ, ଏଇଟା ବି ଠିକ ଅଛି। ତ 1 କୁ ଦେଖିଦିଅ, 1 ଏଇଠି ଏମିତି ଅଛି, ଏଇଟା 1 ତ ଡାଇରେକ୍ଟ ଅଛି, ମାନେ ଏଇଟା ମିରର ଫର୍ମ କରୁନି, ଏଇଟା ମିରର ଫର୍ମ କରୁଛି। ବୁଝିହେଲା? ତ ଏଇଟା ତ ଥିଲା ରିଜନିଂ। ଏବେ ଦେଖ ଡିସ୍କସନ କରିବା କ'ଣ କମ୍ପ୍ୟୁଟରର। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, to reload a web page press the dash button. ମାନେ ଯଦି ଗୋଟେ ୱେବ୍ ପେଜକୁ ପୁଣି ଥରେ ରିଲୋଡ କରିବାକୁ ହବ ବା ରିଫ୍ରେଶ ଯୋଉ କରୁ, ସେଇଟାକୁ କ'ଣ ରିଫ୍ରେଶ ବି କୁହାଯାଏ ନା ନାହିଁ? ତ ରିଫ୍ରେଶ କହିବା ତାକୁ, ରିଲୋଡ ଯୋଉ ହୁଏ। ଓକେ, ରିଲୋଡ ମାରିବନି, ଭୁଲ ହେଇଯିବ। What is called the starting of an operating system? ମାନେ ଅପରେଟିଂ ସିଷ୍ଟମ ଯୋଉ ଷ୍ଟାର୍ଟିଂ କରାଯାଏ ସିଷ୍ଟମକୁ, ତ ସେଟାକୁ ଆମେ କ'ଣ କହୁ? ବୁଟିଂ କୁହାଯାଏ। ଓକେ, ବୁଟିଂ ବୁଝିହେଲା ତ? ବି ହେଇଗଲା ଆମର correct answer. Next, a web address is also called as, ମାନେ ଯୋଉ ୱେବ୍ ଆଡ୍ରେସ ଥାଏ ତାକୁ ଆମେ କ'ଣ କହିବା? ୟୁନିଫର୍ମ ରିସୋର୍ସ ଲୋକେଟର, ମାନେ URL ବି କୁହାଯିବ ତାକୁ। କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର। ବୁଝିହେଲା? Which of the following is not a computer language? ଏମାନଙ୍କ ମଧ୍ୟରୁ କୋଉଟା କମ୍ପ୍ୟୁଟର ଲାଙ୍ଗୁଏଜ ନୁହଁ? Machine level language, high level language, low level language yeah all of the above. ତ କୋଉଟା ନୁହଁ? ସବୁ ହଉଛି ଏଇଟା କ'ଣ କମ୍ପ୍ୟୁଟର ଲାଙ୍ଗୁଏଜ, ମାନେ ଡି ମସିନ୍ ବି, ହାଇ ବି, ଲୋ ବି, ସବୁ ଲେଭେଲର ଲାଙ୍ଗୁଏଜ ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ। ବୁଝିପାରିଲ? ନେକ୍ସଟ ଦେଖ। Which input device to be used to get a printed diagram into a computer? ମାନେ କମ୍ପ୍ୟୁଟରରେ ଗୋଟେ ଡାଇଗ୍ରାମଟେ ପ୍ରିଣ୍ଟ କରେ କୋଉ ଡିଭାଇସଟା? ଦେଖ, ପ୍ରିଣ୍ଟର ବି ହେଇପାରିବ, ପ୍ରିଣ୍ଟର ବି ସ୍କାନ କରି ହୁଏ ଡକୁମେଣ୍ଟ କିମ୍ବା ଯାହା କିଛି ହବ, ଆଉ ସ୍କାନରରେ ବି ହୁଏ। ମନିଟର ଲେମିନେସନ ତ ହବନି, ଛାଡ଼ିଦିଅ। ହେଲେ ଏଇଠି କହିଛି ଇନପୁଟ ଡିଭାଇସ କହିଛି, ଆଉ ପ୍ରିଣ୍ଟର ଗୋଟେ କ'ଣ? ପ୍ରିଣ୍ଟର ଗୋଟେ ଆଉଟପୁଟ ଡିଭାଇସଟି। ତ ଆମର ଆନ୍ସର କ'ଣ ହେଇଯିବ? ସ୍କାନର ହେଇଯିବ ଠିକ ଆନ୍ସର। ବୁଝିହେଲା? Next, what is the full form of PDF? PDF ର ଫୁଲ ଫର୍ମ ପଚାରିଛି, କ'ଣ ହବ? ତ PDF ର ଫୁଲ ଫର୍ମ କ'ଣ? ଆରେ, PDF କ'ଣ? Portable document format, portable document format, option C correct ହେଲା। Okay, next, in any window maximize, minimize and close button appears on. Maximize ଦେଖ, ସେ ଉପରେ ଯୋଉ ଥାଏ maximize, minimize ବା close button ଯୋଉ ଥାଏ, ତ ଯୋଉଠି ପ୍ରେଜେଣ୍ଟ ଥାଏ ତାକୁ ଆମେ କ'ଣ କହୁ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟାଇଟଲ ବାର କୁହାଯାଏ। କ'ଣ କୁହାଯାଏ? ଟାଇଟଲ ବାର କୁହାଯିବ ନା ନାଇଁ? ଯୋଉ ଉପରେ ଯୋଉ ସାଇଡରେ ଥାଏ ନା ମ୍ୟାକ୍ସିମାଇଜ, ମିନିମାଇଜ ଆଉ କ୍ଲୋଜ ବଟନ, ସେଇଟା କ'ଣ ଟାଇଟଲ ବାରରେ ପ୍ରେଜେଣ୍ଟ ଥାଏ ନା ନାଇଁ ଉପରେ ଯୋଉ? ଓକେ, ନେକ୍ସଟ 50 ନମ୍ବର, ଆଉ ଗୋଟେ ଅଛି କମ୍ପ୍ୟୁଟରର, ତାପରେ ସିଚୁଏସନ ଆୱାରନେସ୍ ଆଉ ଓଡ଼ିଆ କରିବା। Okay, what is the meaning of the word merging in computer? Merging ମାନେ କ'ଣ? ମର୍ଜିଂ ମାନେ ହଉଛି ଦିଟା ଜିନିଷକୁ ଗୋଟେ କରିବା, ସେଇଟା ହଉଛି ମର୍ଜ କରିବା। ଦିଟା ଜିନିଷକୁ କ'ଣ ଗୋଟେ କରିବା, ସେଇଟା ହଉଛି ମର୍ଜ କରିବା। ତ single cell, two or more cell into a single cell ଯୋଉ ଅଛି, ଅପସନ ଡି ଟା ଆମର କରେକ୍ଟ ହେଇଯିବ। ସିଙ୍ଗଲ ସେଲ୍, ଦୁଇଟା ବା ତାରୁ ଅଧିକା ସେଲ୍କୁ କ'ଣ ସିଙ୍ଗଲ ସେଲ୍ରେ କରିବା, ସେଇଟା ହଉଛି ମର୍ଜିଂ। ବୁଝିପାରିଲ ତ? ତ ଏଇଟା ତ ଥିଲା କମ୍ପ୍ୟୁଟର। ଏବେ ଦେଖ ସିଚୁଏସନାଲ ଆୱାରନେସ୍ କରିବା। Your friend has lost her purse with your important document in it. ମାନେ ତମର ଫ୍ରେଣ୍ଡ ତାର ପର୍ସକୁ ହଜେଇ ଦେଇଛି, ତମର ସେଇଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା ଅଛି। ତମେ କ'ଣ କରିବ? Feel angry but don't react as anyone can make mistake. ମାନେ ଏଙ୍ଗ୍ରି ତ ତମକୁ ମାନେ ରାଗ ତ ଲାଗିବ, ହେଲେ କିନ୍ତୁ ସମସ୍ତଙ୍କର ଭୁଲ ହୁଏ କିଛି ନା କିଛି କହିକି ଚୁପ୍ ହେଇଯିବ ନା feel angry and ask help to duplicate the document, କିମ୍ବା ରାଗିବ ତା ଉପରେ ଆଉ ତାକୁ କ'ଣ ଡୁପ୍ଲିକେଟ ଡକୁମେଣ୍ଟ ତୁ କରିକି ମତେ ଦେ ବୋଲି କହିବ ନା understand the situation and tell it's okay, ସିଚୁଏସନକୁ ବୁଝିକି ତମେ it's okay କହିବ ନା blame her for being careless and broke friendship, କିମ୍ବା ତାକୁ ବ୍ଲେମ୍ କରିବ, ତୁ କେୟାରଲେସ୍ ବୋଲି ତାକୁ ବ୍ଲେମ୍ କରିବ ଆଉ ଫ୍ରେଣ୍ଡସିପ୍ ଭାଙ୍ଗିଦବ। ତ ତମେ କ'ଣ କରିବ? ଦେଖ, ସିଚୁଏସନ ଦେଖିଲେ ତ ଏଇ ଦିଟା ତ ଠିକ ଅଛି, ଏ ଆଉ ସିଟା, ଏଇଟା ଭୁଲ ଅଛି। ହେଲେ ତମେ ଯେହେତୁ ତମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ନିହାତି ତମକୁ ରାଗ ଲାଗିବ, ତ ତମେ ରାଗିବ ନିହାତି ଟିକେ, ତ ଅପସନ ଏଟା ଆମର କରେକ୍ଟ ହେଇଯିବ। Okay, next, you are a salesman at a sari shop where some ladies come to buy sari. ତମେ ସେଲ୍ସମ୍ୟାନ ଅଛ ଶାଢ଼ୀ ସପ୍ ରେ, କିଛି ଲେଡିଜ ଆସିଲେ ଶାଢ଼ୀ କିଣିବା ପାଇଁ। So you show them around 100 sari one by one. ତ ତମେ ନିହାତି କ'ଣ କଲ, 100ଟା ଖଣ୍ଡିଏ ଶାଢ଼ୀ ଦେଖେଇ ସାରିଲଣି ଗୋଟେ ପରେ ଗୋଟିଏ, କିନ୍ତୁ but they go back without buying any sari, କିନ୍ତୁ ସେମାନେ ଚାଲିଗଲେ ଶାଢ଼ୀ ନ କିଣିକି। ତ ତମେ କ'ଣ କରିବ ସେ ଜାଗାରେ କହୁଛି। ତ very angrily scream at them, ମାନେ ବହୁତ ରାଗିକି ସେମାନଙ୍କ ଉପରେ ଚିଲେଇବ ନା frustrated but will ask them visit again, ଏଇଟା ଠିକ ଅଛି। Instruct the guard not to enter any shop, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ଫାର୍ଷ୍ଟଟା ଯୋଉ ଥିଲା। Tell your manager that you cannot deal this type of customer next time, ଏଇଟା ବି ଭୁଲ ଅଛି କି ମୁଁ ଏମିତି କଷ୍ଟମର ଡିଲ୍ କରିବିନି, ମାନେ ଠିକ ଅଛି, ଏଇଟା ଯଦି ଦେଖିବା ହେଲେ ଏମିତି ତ କହିହବନି ନା, ତ ଯଦି ବେଷ୍ଟ ଦେଖିବା ତ ଏଇଟା ହିଁ ଠିକ ଅଛି, ବିଟା। ବୁଝିଲା? Next, while going to market you found an open envelope on the road. ମାନେ ତମେ ମାର୍କେଟ ଯାଉଛ ଆଉ ତମେ ଦେଖିଲ ଗୋଟେ ଓପନ ଏନଭେଲପ ବା ଖୋଲା ହେଇକି ଏନଭେଲପଟା ରୋଡରେ ପଡ଼ିଛି। The envelope had address and some important certificate on it. You will, ତ କହୁଛି କି ଏନଭେଲପରେ ଆଡ୍ରେସ୍ ଅଛି ଆଉ କିଛି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ ଅଛି ସେଇଥିରେ, ତ ତମେ କ'ଣ କରିବ କହୁଛି। ତ ତମେ କ'ଣ କରିବ? Demand money for concerned person in order to return, ମାନେ ଯାହାର ସେଇଟା ଆଡ୍ରେସ୍ ଦେଖିଦେଲ, ନାଁ ଦେଖିଦେଲ, ତାକୁ ମନି ପଇସା ମାଗିବ, ଡିମାଣ୍ଡ କରିବ କି ତମର ଏଇଟା ରିଟର୍ନ କରିବା, ମୁଁ ପଇସା ନେବି ନା, ଏଇଟା ଭୁଲ ହବ ନା। Leave that envelope on the road, ଛାଡ଼ିକି ଯିବ କି ଏମିତି ନାହିଁ, କାହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାହାଯ୍ୟ କରିବା ଭଲ କଥା। Go to address written in the envelope and give him, ଏଇଟା ଠିକ ଅଛି କି ତମେ ଆଡ୍ରେସକୁ ଯାଇକି ତାକୁ ଦେଇଦେବ, ସେଇଟା ବି ଭଲ। Torn out the document so that it cannot reach the evil hand. ହଁ, ତମର ଦେଖ ଯୋଉ ଏଭିଲ ହ୍ୟାଣ୍ଡ ଅଛି ନା, ଏଇଟା ବିଚାରଟା ଠିକ ଅଛି, ହେଲେ ଟର୍ନ ଆଉଟ୍ କହିଛି ମାନେ ତମେ ତାକୁ ଚିରିବ ନାହିଁ, ଏଇଟା ଭୁଲ ଅଛି। ଆଉ ଯଦି ଏଇଠି ମାନେ ଅପସନ ଯଦି ଥାନ୍ତା କି ହଁ ପୋଷ୍ଟ ପାଖରେ ତମର ପୋଷ୍ଟ ଅଫିସକୁ ଯାଇକି ତମେ ପୋଷ୍ଟ କରିଦିଅ ଆଡ୍ରେସକୁ ବୋଲି, ହଁ ସେଇଟା ବି ଠିକ ହେଇଥାନ୍ତା। ହେଲେ ଅପସନରେ ସେଇଟା ନାହିଁ, ତ ଯୋଉଟା ଅପସନ ଅଛି ସେଇଟା, ତ ସେଇଟା ଠିକ ଅଛି। Okay, next. In the middle of the night you wake up because of some cracking sound, you will, ମାନେ କିଛି ସାଉଣ୍ଡ ତମେ ଶୁଣିଲ ଯେ ତମେ ଅଧା ରାତିରେ ଉଠିଗଲ, ତ ତମେ କ'ଣ କରିବ? Ignore the situation and sleep, ignore କରିଦେବ ସିଚୁଏସନ, ଶୋଇଦେବ ନାହିଁ। କିଛି ସାଉଣ୍ଡ ଆସି ତ ବାହାରକୁ ଯିବ, ଭୁଲ ଅଛି। ଇନଫର୍ମ your ନାଇବର, ତମ ଯୋଉ ପଡ଼ୋଶୀକୁ କହିବ ନାହିଁ, ନିଜେ ଯାଇକି ଦେଖିବ। ପ୍ଲେ ଭଜନ ସଙ୍ଗ, ଭଜନ ସଙ୍ଗ କ'ଣ ଶୁଣିବ ନାହିଁ। Go and watch the what, ମାନେ ଯିବ ଆଉ କ'ଣ ହେଇଛି ଦେଖିବ। ତ ଅପସନ ଡି ଆମର କରେକ୍ଟ ହେଇଗଲା। ଓକେ, ତ ଏଇଟା ତ ଥିଲା ସିଚୁଏସନାଲ ଆୱାରନେସ୍। ଏବେ ଦେଖ ଓଡ଼ିଆ କରିଦେବ। ନେକ୍ସଟ, ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? ଚଞ୍ଚଳ, ତ ଚଞ୍ଚଳ ଗୋଟେ କ'ଣ? ଚଞ୍ଚଳ ଗୋଟେ କ'ଣ? ଚଞ୍ଚଳ ଦୌଡ଼ିପାରେ, ଏଇଟା ଗୋଟେ କ'ଣ? ଗୋଟେ କ୍ରିୟା। ତ କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ହେଇଯିବ। ବୁଝିହେଲା ତ? ନେକ୍ସଟ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ, ନା ହେଇଯାଇଛି ନା, ନ ନେ, ନ, ଏଇଟା ନ କରିଦିଅ, ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ମାନେ କାହାର ସାହାଯ୍ୟ ନ ନେଇ, କୋଉ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜ ନିଜ ଭାବରେ ଉଚ୍ଚାରିତ ଯୋଉ ବର୍ଣ୍ଣ ହୁଏ ତାକୁ କୋଉ ବର୍ଣ୍ଣ କୁହାଯାଏ? ତାକୁ ସ୍ୱରବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ ତାକୁ? ସ୍ୱରବର୍ଣ୍ଣ କୁହାଯାଏ। ତ ସ୍ୱରବର୍ଣ୍ଣ କୋଉଠି? ଅପସନ ବି ରେ ଅଛି। ବୁଝିହେଲା? ନେକ୍ସଟ, ଶୁଷ୍କ ଶବ୍ଦର ବିପରୀତ ଶବ୍ଦ କ'ଣ? ଶୁଷ୍କର ବିପରୀତ ଶବ୍ଦ କ'ଣ? ଶୁଷ୍କ ମାନେ କ'ଣ? ଶୁଖିଲା। ଶୁଖିଲା ତାର ଅପୋଜିଟ ଓଦା ହବ। ହେଲେ ଶୁଖିଲା ଥିଲେ ଓଦା କରିଥାନ୍ତ, ଏଇଠି ଶୁଷ୍କ ଅଛି ତ ତାର କ'ଣ ହେଇବ? ଆର୍ଦ୍ର ହେଇଯିବ। ହେଲା। ନେକ୍ସଟ, ରାମ ବାବୁ କ'ଣ କ'ଣ ଗୋପନ ରଖିବେ ତାଙ୍କ ପୁଅ ପରା ଡ୍ୟାସ୍। ମାନେ ରାମବାବୁ କ'ଣ ଗୋପନ ରଖିବେ ତାଙ୍କ ପୁଅ ପରା କ'ଣ? ଢୋଳ ଭିତରେ ମୂଷା। ଢୋଳ ଭିତରେ ମୂଷାର ମାନେ କ'ଣ? ମାନେ ବେଶୀ ଶବ୍ଦ କରିବା, ବେଶୀ ସବୁ କିଛି କହିଦେବା, କିଛି ନ ଲୁଚେଇକି, ସେଇ ଜିନିଷ ହଉଛି ଢୋଳ ଭିତରେ ମୂଷା। ତ ଅପସନ ଏ ହେଇଗଲା ଠିକ। ବୁଝିହେଲା? ନେକ୍ସଟ, ଆଉ ଦୁଇଟା ଅଛି ଓଡ଼ିଆର ନା, ତାପରେ ସରିବ କ୍ଲାସଟା। ଦେଖ ସ୍କ୍ରୋଲ ହଉନି କାହିଁକି, ଷ୍ଟପ୍ ହେଇଯାଉଛି। ଖଣ୍ଡା ଧାରରେ ବାଟ ଚାଲିବା, ଚାଲିବ ନାଇଁ, ଚାଲିବା କରିଦିଅ, ଚାଲିବା, ଏହି ରୂଢ଼ିର ଅର୍ଥ କ'ଣ ବୁଝଉଛି? ସମ୍ବଳ ସରିଯିବା, ଅନ୍ୟକୁ ସାହାଯ୍ୟ କରିବା, ନା ଅତ୍ୟନ୍ତ ନିୟମାନୁବର୍ତ୍ତୀ ହେବା, ନା ବନ୍ଦୀ କରିବା? ତ ଏଇଟା ହଉଛି ଅତ୍ୟନ୍ତ ନିୟମାନୁବର୍ତ୍ତୀ ହେବା, ମାନେ ଖଣ୍ଡାଧାର ମାନେ ଦେଖି ଚାହିଁ ବାଟ ଚାଲିବା ବା ନିୟମ ଅନୁସାରେ କାର୍ଯ୍ୟ କରିବା, ସେଇଟା ହଉଛି ଖଣ୍ଡାଧାରରେ ବାଟ ଚାଲିବା। ଓକେ, ନେକ୍ସଟ, ଭିନ୍ନ ଶବ୍ଦଟି ବାଛିବା। ଭିନ୍ନ ଶବ୍ଦଟି ବାଛ, କ'ଣ ଅଛି? ଦୁର୍ଗା, ଭକ୍ତି, ଦୟା, ଭୟ। ଦେଖ, ଭକ୍ତି, ଦୟା, ଭୟ ସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଗୁଣର ବୁଝଉଛି, ଗୁଣରେ ଯାଉଛି। ଦୁର୍ଗା କ'ଣ? ଦୁର୍ଗା ଗୋଟେ ଦେବୀ, ତ ଦୁର୍ଗାଟା କ'ଣ ଭିନ୍ନ ହେଇଗଲା। ଓକେ, ତ ଆମର ଆନ୍ସର କ'ଣ ହେଲା? ଦୁର୍ଗା। ବୁଝିପାରିଲ ତ? ତ ଏଇଟା ଥିଲା ପିଲାମାନେ ଆଜିର ମକ୍ ଟେଷ୍ଟ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସଲ୍ୟୁସନ୍ ରୁଟ୍ସ PDF Telegram ଚ୍ୟାନେଲରେ ଦେଇଦେବି, ସେଇଠି ରିଭିଜନ କରିଦେବି। ଓକେ, ତ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। Thank you.